ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଦାମ୍ପତ୍ୟ ଜୀବନର ସୁଖ ଦୁଃଖକୁ ନେଇ କିଛି ଯୋଗ ଏବଂ ଆପଣଙ୍କର ଜନ୍ମଜାତକରେ କ'ଣ କ'ଣ ଯୋଗ ଗୁଡ଼ିକ ରହିଥିଲେ ଆପଣ ଏକରୁ ଏକାଧିକ ବିବାହ କରିବାର ସମ୍ଭାବନା ମଧ୍ୟ ଏହା ଆଣିଦେଇଥାଏ। ଦର୍ଶକ ବନ୍ଧୁ, ଆଜିକାଲି ଖବରକାଗଜ ଆପଣ ଖୋଲି ଦିଅନ୍ତୁ କିମ୍ବା ଟିଭିରେ ବା ସୋସିଆଲ ମିଡ଼ିଆରେ ଆପଣ ନ୍ୟୁଜ୍ ଗୁଡ଼ିକ ଦେଖନ୍ତୁ, ଅଧିକାଂଶ ସମୟରେ ଦାମ୍ପତ୍ୟ ଜୀବନରେ କଳହ, ବିବାଦ, କେଉଁଠି ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଇ ପଳେଇଲାଣି ତ କେଉଁଠି ଅଲଗା ପୁରୁଷଙ୍କ ସହିତ ସମ୍ପର୍କ ମଧ୍ୟ ରଖୁଛି, କେଉଁଠି ମଧ୍ୟ ପୁରୁଷ ତା ସ୍ତ୍ରୀକୁ ମଧ୍ୟ ନିର୍ଯାତିତ କରୁଛି। ଏମିତି ଅନେକ ଖବର ଆପଣ ଦେଖିବାକୁ ପାଇବେ। ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହେବାର କାରଣ ମଧ୍ୟ ଆଜିକାଲି ଅନେକ ବଢ଼ିଯାଇଛି। ପାରିପାର୍ଶ୍ୱିକ ସ୍ଥିତି, ପରିବେଶର ପ୍ରଭାବ ମଧ୍ୟ କିଛି ନା କିଛି ପଡ଼ୁଛି। ଆମେ ସମସ୍ତେ ଆଜିକାଲି ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଆଗେଇ ଚାଲିଛେ ଏବଂ ପାଶ୍ଚାତ୍ୟ ସଭ୍ୟତାର ଚାଲିଚଳଣି ମଧ୍ୟ ଆମେ ଗ୍ରହଣ କରୁଛେ। ଦୁଇ ଜଣଙ୍କ ଭିତରେ ଯଦି ଭଲ କୋଅପରେସନ୍ ବା ଭଲ ଭଲ ପାଇବା ରହିଥାଏ, ପରସ୍ପରକୁ ଯଦି ସେମାନେ ବୁଝିଥାନ୍ତି, ଦାମ୍ପତ୍ୟ ଜୀବନ ଅନେକ ବର୍ଷ ଧରି ଚାଲିଥାଏ ଏବଂ ମଲା ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। କିନ୍ତୁ ଯଦି ଚରିତ୍ର ଗୋଟେ ବ୍ୟକ୍ତିର ଖରାପ ହେଲା, ତାହେଲେ ଦାମ୍ପତ୍ୟ ଜୀବନରେ ଏହା ଅନେକ ସମୟରେ ଫାଟ ସୃଷ୍ଟି କରିଥାଏ। ଯଦି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଭଲ ରହିଥାଏ, ତାହେଲେ ଦାମ୍ପତ୍ୟ ଜୀବନକୁ ମଜବୁତ କରିବାରେ ଏହା ଅନେକ ସାହାଯ୍ୟ କରିଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କିଛି ଯୋଗ ବିଷୟରେ, ଯାହା ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ମଧ୍ୟ ପ୍ରଦାନ କରିଥାଏ। ଜନ୍ମଜାତକର ସପ୍ତମ ସ୍ଥାନକୁ ଆମେ ଦାମ୍ପତ୍ୟ ଜୀବନର ସୁଖ ଦୁଃଖ ବୋଲି ନେଇଥାଉ। ଏହି ସ୍ଥାନରେ ବସିଥିବା ଗ୍ରହ, ଏହି ସ୍ଥାନକୁ ଦୃଷ୍ଟି ଦେଉଥିବା ଗ୍ରହ, ସପ୍ତମ ଭାବର ଗ୍ରହ ଦାମ୍ପତ୍ୟ ଜୀବନ ବିଷୟରେ କିଛି ସୂଚନା ଦେଇଥାଏ। ଏହା ସହିତ ଅନ୍ୟାନ୍ୟ ସହଯୋଗୀ ଭାବ ଗୁଡ଼ିକ ଯଦି ବଳବାନ ରହିଥାନ୍ତି, ତାହେଲେ ମଧ୍ୟ ଦାମ୍ପତ୍ୟ ଜୀବନକୁ ଏହା ସୁଖ ପ୍ରଦାନ କରିଥାଏ। ଯଥା ଲଗ୍ନ ଭାବ, ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ଅଷ୍ଟମ ଭାବ, ଏ ଭାବ ଗୁଡ଼ିକ ମଧ୍ୟ ଦାମ୍ପତ୍ୟ ଜୀବନ ସହିତ ଜଡ଼ିତ ହୋଇ ରହିଥାନ୍ତି। ଦର୍ଶକ ବନ୍ଧୁ, ଗୋଟେ ସ୍ତ୍ରୀ ଜାତକରେ ବା ଗୋଟେ କନ୍ୟା ଜାତକରେ ଯଦି ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ କୌଣସି ପାପ ଗ୍ରହ ରାହୁ ଇତ୍ୟାଦିଙ୍କ ସହିତ ଯୋଗ ହୋଇ ବସିଥାନ୍ତି, ତାହେଲେ ତାର ସ୍ୱାମୀ ତାକୁ ଛାଡ଼ିଦେବାର ସମ୍ଭାବନା ଅଧିକ ରହିଥାଏ କିମ୍ବା ସେ ପରପୁରୁଷଙ୍କ ସହିତ ସମ୍ପର୍କରେ ମଧ୍ୟ ଆସିଥାଏ। ଯଦି ସପ୍ତମ ଭାବରେ ବୁଧ ବସିଥାନ୍ତି, ତାହେଲେ ତାର ସ୍ୱାମୀ ବା ତାର ସ୍ତ୍ରୀ ବିଦ୍ୱାନ ହେବାର ସମ୍ଭାବନା ରହିଥାଏ, ଭଲ ବୁଦ୍ଧି ସମ୍ପନ୍ନ ସେ ହୋଇଥାଏ। ଯଦି ସପ୍ତମ ଭାବରେ ବୃହସ୍ପତି ବସିଥାନ୍ତି, ତାହେଲେ ତାର ସ୍ୱଭାବ ଭଲ ରହିଥାଏ। ଯଦି ସପ୍ତମ ଭାବରେ ଶୁକ୍ର ଥାନ୍ତି, ତାହେଲେ ସେ ଭାଗ୍ୟଶାଳୀ ମଧ୍ୟ ହୋଇଥାଏ, ଯଦି ସ୍ତ୍ରୀ ଜାତକରେ ଏହା ରହିଥାଏ। ସେଇଭଳି ଅନ୍ୟାନ୍ୟ ପାପ ଗ୍ରହମାନେ ବସିଲେ, ଯଥା ରାହୁ, ମଙ୍ଗଳ, ରବି ଇତ୍ୟାଦି ବସିଲେ, ସେମାନେ କିଛି କିଛି ସମସ୍ୟା ମଧ୍ୟ ସୃଷ୍ଟି କରିଥାନ୍ତି ଏବଂ ଏହା ସେ ବ୍ୟକ୍ତିର ସ୍ୱଭାବ ଉପରେ ଅନେକ ଖରାପ ପ୍ରଭାବ ଗୁଡ଼ିକ ମଧ୍ୟ ଅନେକ ସମୟରେ ପକାଇଥାଏ। କିନ୍ତୁ ଯଦି ଗ୍ରହମାନେ ତାଙ୍କର ସ୍ୱସ୍ଥାନରେ ବସିଥାନ୍ତି, ଧରନ୍ତୁ ସପ୍ତମାଧିପତି ମଙ୍ଗଳ ତାଙ୍କର ସ୍ୱସ୍ଥାନରେ ବସିଛନ୍ତି, ତାହେଲେ ଏହା ଶୁଭ ପ୍ରଭାବ ଗୁଡ଼ିକ ମଧ୍ୟ ଅନେକ ସମୟରେ ଦେଇଥାଏ। ଦର୍ଶକ ବନ୍ଧୁ, ଧରନ୍ତୁ ଗୋଟେ ସ୍ତ୍ରୀ ଜାତକରେ, ଅର୍ଥାତ୍ ଗୋଟେ କନ୍ୟାର ଜାତକରେ କିମ୍ବା ଗୋଟେ ବିବାହିତ ନାରୀର ଜାତକର ସପ୍ତମ ସ୍ଥାନ, ଚତୁର୍ଥ ସ୍ଥାନ, ଅଷ୍ଟମ ସ୍ଥାନ କିମ୍ବା ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହିଛି କୌଣସି ପାପ ଗ୍ରହଙ୍କ ସହିତ ଯୋଗ ହୋଇ, ରାହୁ ଇତ୍ୟାଦି ପାପ ଗ୍ରହଙ୍କ ସହିତ ଯଦି ଯୋଗ ହୋଇ ରହିଥାଏ, ତାହେଲେ ସେ ପତ୍ନୀ ବା ସେ ସ୍ତ୍ରୀକୁ ତାର ସ୍ୱାମୀ ଛାଡ଼ି ଦେଇଥାଏ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟ ପୁରୁଷଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାର ସମ୍ଭାବନା ରହିଥାଏ। ରାହୁ ଯଦି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଥାଏ, ତାହେଲେ ଜାତିକା ଦୁଃଖ ପାଇଥାଏ ଏବଂ ପରିବାରରେ କଳଙ୍କ ମଧ୍ୟ ଲଗାଇଥାଏ, ଯଦି ଅନ୍ୟାନ୍ୟ ଆଉ କିଛି ପାପ ଗ୍ରହଙ୍କ ସହିତ ଏହା ସମ୍ବନ୍ଧ ରଖିଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଦ୍ୱିତୀୟ ଭାବର ଗ୍ରହ ଏବଂ ସପ୍ତମ ଭାବର ଗ୍ରହ ନୀଚ ସ୍ଥାନରେ ଅବସ୍ଥାନ କରିଥାନ୍ତି ଏବଂ ଜାତକର କେନ୍ଦ୍ରରେ ଶତ୍ରୁ ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟିଏ ବିବାହ ହେବାର ସମ୍ଭାବନା ରହିଥାଏ। ଯଦି ଅଷ୍ଟମ ଭାବର ଗ୍ରହ ଲଗ୍ନ କିମ୍ବା ସପ୍ତମ ଭାବରେ ବସିଥାଏ, ତାହେଲେ ଜାତକ ଦୁଇଟି ପତ୍ନୀ ପ୍ରାପ୍ତି କରିବାର ଯୋଗ ମଧ୍ୟ ଏହା ବଢ଼ାଇ ଦେଇଥାଏ। ଯଦି ଦ୍ୱିତୀୟାଧିପତି ଷଷ୍ଠରେ ଅବସ୍ଥାନ କରିଛନ୍ତି, ସପ୍ତମ ଭାବରେ ଅଶୁଭ ଗ୍ରହ ଗୁଡ଼ିକ ରହିଛନ୍ତି, ତାହେଲେ ମଧ୍ୟ ଦୁଇଟି ପତ୍ନୀ ବା ସ୍ତ୍ରୀ ମିଳିବାର ଯୋଗ ଏହା ସୃଷ୍ଟି କରିଥାଏ। ଯଦି ସପ୍ତମ ଭାବରେ ରାହୁ, କେତୁ, ଶନି ଇତ୍ୟାଦି ଅଧିକାଂଶ ପାପ ଗ୍ରହ ରହିଛନ୍ତି, ତାହେଲେ ମଧ୍ୟ ଦୁଇଟି ପତ୍ନୀ ମିଳିବାର ସମ୍ଭାବନା ଏହା ବଢ଼ାଇ ଦେଇଥାଏ। ଯଦି ପ୍ରଥମ ଭାବ, ଦ୍ୱିତୀୟ ଭାବ ଓ ସପ୍ତମ ଭାବରେ ପାପ ଗ୍ରହମାନେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଭାବର ଅଧିପତି ନିଚସ୍ଥ କିମ୍ବା ଅସ୍ତ ହୋଇଯାଇଛି କିମ୍ବା ଶତ୍ରୁ ଗୃହରେ ଅବସ୍ଥାନ କରିଛି, ତାହେଲେ ମଧ୍ୟ ଏକରୁ ଅଧିକ ବିବାହ ହେବାର ସମ୍ଭାବନା ସେ ବ୍ୟକ୍ତିର ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସପ୍ତମ ସ୍ଥାନରେ ଶନି ଅନ୍ୟାନ୍ୟ ପାପ ଗ୍ରହଙ୍କ ସହିତ ଯୋଗ ହୋଇ ବସିଥାନ୍ତି, ତାହେଲେ ମଧ୍ୟ ଏକରୁ ଅଧିକ ବିବାହ ହେବାର ସମ୍ଭାବନା ଗୁଡ଼ିକ ବଢ଼ାଇ ଦେଇଥାଏ। ଯଦି ସପ୍ତମାଧିପତି ଏବଂ ଦ୍ୱାଦଶାଧିପତି ଜନ୍ମଜାତକରେ ପରସ୍ପର ଦୃଷ୍ଟିରେ କିମ୍ବା ଯୋଗ ସମ୍ବନ୍ଧରେ ରହିଥାନ୍ତି, ତାହେଲେ ଏକରୁ ଅଧିକ ବିବାହ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇ ଦେଇଥାଏ। ଯଦି ସପ୍ତମ ସ୍ଥାନ କିମ୍ବା ଅଷ୍ଟମ ସ୍ଥାନରେ ପାପ ଗ୍ରହମାନେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମାଧିପତିର ସମ୍ବନ୍ଧ ଯଦି ଦ୍ୱାଦଶ ଭାବ ସହିତ ରହିଥାଏ, ତାହେଲେ ଏକରୁ ଅଧିକ ପତ୍ନୀ ବା ସ୍ତ୍ରୀ ମିଳିବାର ସମ୍ଭାବନା ମଧ୍ୟ ଜନ୍ମଜାତକରେ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଏସବୁ କିଛି ଯୋଗ ଥିଲା ଯାହାଦ୍ୱାରା ଆମେ ଜାଣିପାରିଲେ ଯେ ଆପଣଙ୍କର ବିବାହ ଏକରୁ ଅଧିକ ହେବାର ସମ୍ଭାବନା ରହିଛି କି ନାହିଁ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭଲ ଭଲ କମେଣ୍ଟ ଦେବେ ବା ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।